ଆପଣଙ୍କ ପାଇଁ ଗୋଟେ ଇନ୍ସୁରାନ୍ସ ଜିନ୍ଦଲ ଦରକାର ଆଜ୍ଞା।
ନାଇଁ ଆଜ୍ଞା, ଏବେ ତ ପଇସା ପତ୍ର କିଛି ନାହିଁ। ଆଉ ସେ ଇନ୍ସୁରାନ୍ସ ଫିନ୍ସୁରାନ୍ସ କରିନି କିଛି।
ଶୁଣନ୍ତୁ, ଆପଣ ଭାବୁଥିବେ ମୋର ଏଇଟା ଇୟର ଏଣ୍ଡିଂ ତ ଟାର୍ଗେଟ୍ ଥିବ, ସେଥିପାଇଁ ମୁଁ ବ୍ୟାଗ୍ ଧରି ଧାଇଁ ପଳେଇ ଯାଇଛି କି। ମୋର କଷ୍ଟମର ଭର୍ତ୍ତି ହେଇକିରି ଅଛନ୍ତି। ଆପଣଙ୍କୁ ଦେଖିଲା ପରେ ମୋତେ ଲାଗିଲା ଆପଣ ଗୋଟେ ନିରୀହ ପ୍ରାଣୀ ଭଳିଆ, ଆଗ ପଛକୁ ଆପଣଙ୍କୁ କିଏ ଗୋଟେ ସାହାଯ୍ୟ ନ କଲା ଭଳିଆ। ସେଥିପାଇଁ ମୁଁ କହୁଛି, ଏଇଟା ଯେଉଁ ଜୀବନ ବୀମା, ଏଇଟା ଗୋଟେ କରିଦିଅନ୍ତୁ। କିଛି ନାହିଁ, ଦେଖନ୍ତୁ, ଆପଣ ବର୍ଷକୁ ଲକ୍ଷେ ଟଙ୍କା।
ନାଇଁ।
ମାସକୁ ନାହିଁ, ମାସକୁ ନାହିଁ, ଡର ଯାଇଛି, ମାସକୁ ନାହିଁ, ବର୍ଷକୁ ଲକ୍ଷେ ଟଙ୍କା। ଆପଣ ବର୍ଷକୁ କେତେ ଇନକମ୍ କରୁଛନ୍ତି?
ଇନକମ୍ ମୋର ପୁରା କମ୍, ମୋର 1.5 ଲକ୍ଷ ଖଣ୍ଡେ ହେଉଛି।
ବାସ୍, ମୁଁ ତ ଲକ୍ଷେ ଟଙ୍କା କହୁଛି ନା, ବର୍ଷକୁ 1.5 ଲକ୍ଷ ଇନକମ୍, ଆହୁରି 50,000 ରହିଲା। ଆପଣ ମାତ୍ର ଲକ୍ଷେ ଟଙ୍କା ବାନ୍ଧିବେ। ଆପଣ 10 ବର୍ଷ ଆଖି ବୁଜିକିରି ବାନ୍ଧିଦେଲେ, କଷ୍ଟ ଟିକେ ପଡ଼ିଲେ କୁଷ୍ଠ ମିଳେ ଜାଣିଛନ୍ତି। 10 ବର୍ଷ ଆଖି ବୁଜି ବାନ୍ଧି ଦିଅନ୍ତୁ, ତାପରେ 5 ବର୍ଷ ଛାଡ଼ିଦେଲେ, ସେ ଯେଉଁ 10 ଲକ୍ଷ ଆପଣଙ୍କୁ ମିଳିବ 15 ବର୍ଷ ହେଇକିରି, ତା ସାଙ୍ଗରେ ଆପଣଙ୍କୁ ଆଉ ଏକ୍ସଟ୍ରା 15 ଲକ୍ଷ ମିଳିବ। ତାପରେ ଯଦି ଏ ଭିତରେ ଆପଣ କୌଣସି କାରଣରୁ ସଫାଇ, କୌଣସି କାରଣରୁ ଇହଧାମ ତ୍ୟାଗ କରନ୍ତି, ମରିଯାଆନ୍ତି, ଯଦି ମରିଯିବେ ମଧ୍ୟ ସାଙ୍ଗେ ସାଙ୍ଗେ ଆପଣଙ୍କ ଫ୍ୟାମିଲିକୁ 45 ଲକ୍ଷ ଟଙ୍କା ମିଳିବ। ବୋଲେ ଭାବନ୍ତୁ, ଆପଣଙ୍କର ପିଲା ମାଗିନା ଆପଣଙ୍କ ଗୋଟେ ଆପାର୍ଟମେଣ୍ଟ ସ୍ୱପ୍ନ ଥିବ, ହେଇପାରୁନଥିବ, ସେଟା ସାଙ୍ଗେ ସାଙ୍ଗେ ପୂରଣ ଯଦି ମରିଗଲେ ଏ ଭିତରେ। ଭାବିପାରୁଛନ୍ତି ତ?
45 ଲକ୍ଷ! ହେ ପ୍ରଭୁ, ଜୀବନରେ ତ ଘର ଖଣ୍ଡେ ବି କରିପାରିଲେନି। ଆଉ ଆଜ୍ଞା, ଏଇଟା ଯେତେବେଳେ ହେଲେ ହେଇଯିବ ନା?
ଆପଣ ଯେତେବେଳେ ମଲେ ହେବ, ଏବେ ହେଲେ ମଧ୍ୟ ଦେଖନ୍ତୁ, ମୁଁ କହୁଛି, ଆମେ ବିଷ ଧରି ମଧ୍ୟ ବୁଲୁଛୁ। ଏଇଟା ଟିକେ ଖାଲି ଆପଣ ଶୁଙ୍ଘିଦେଲେ ଏଇଟା ଡିଙ୍ଗାରି ଯିବ, କିଛି ଅସୁବିଧା ନାହିଁ। ଫ୍ୟାମିଲିକୁ ସାଙ୍ଗେ ସାଙ୍ଗେ 45 ଲକ୍ଷ ମାତ୍ରକୁ। ତା ଆଗରୁ ଆପଣଙ୍କୁ ଏ ଯେଉଁ ବଣ୍ଡ ସାଙ୍ଗେ ସାଇନ୍ଟେ ମାରିଦେଇଥିବାର ଅଛି। ଇନ୍ସୁରାନ୍ସ ସବୁ ବ୍ୟବସ୍ଥା, ଆପଣ ବିଶ୍ୱାସ ନହେଲେ କାର୍ଡ଼ ଟେଷ୍ଟିଂ କରି ମଧ୍ୟ ଦେଖେଇ ହେବ।
ହଁ, ଟେଷ୍ଟିଂ କଲା ଆମ ପଡ଼ିଶାର ପିଲାଟା ବସିଛି।
ଓ ଇଏ ଦେଖ ଟିକେ ବାବୁ ଖାଲି।
ହେ ହେ ରେ ରେ ରେ, ରେ, ତୁ କ'ଣ ରେ, ସାଇ ପଡ଼ିଶାରେ ଏତେ ଟିକେ ସାହାଯ୍ୟ କରିପାରୁନୁ ରେ ମତେ?
ଆଉ ନହେଲେ ଛାଡ଼, ଆପଣ ଟିକେ ଖାଇଦିଅନ୍ତୁ, ଆପଣଙ୍କର ତ ପଇସା ପତ୍ର ପ୍ରୋବ୍ଲେମ୍ ଅଛି।
ହଁ, ଦିଅ।
ଅବଶ୍ୟ ତାର ଆଟଲିଷ୍ଟ ବିଶ୍ୱାସଟା ଆସୁ, ତାର ହେଲେ ଫ୍ୟାମିଲିଟା ଗୋଟେ ବଞ୍ଚୁ। କାହାର ହେଲେ ମଣିଷ ଜୀବନ କ'ଣ ଅଛି ଆଜ୍ଞା? ନିଅନ୍ତୁ।